ତ ଜୟ ଜଗନ୍ନାଥ ଫ୍ୟାମିଲି। ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ବି ଜାଣିଛି ଆପଣମାନେ ଭଲରେ ଥିବେ। ତ ଦେଖନ୍ତୁ, ଆଜି ମାନେ କାଲି ତ ଫୁଲରେ ପାଣି ମଡ଼ା ହେଇଥିଲା, ଆଉ କ'ଣ କେତେ ଫୁଲ ବିକ୍ରି ହେଲା ମୁଁ ସେଇଟା ଆପଣମାନଙ୍କୁ କହିବି। ଆଉ ପ୍ରଥମ କଥା ହେଲା, ଯେଉଁମାନେ ଭିଡ଼ିଓକୁ ଦେଖୁଛନ୍ତି ଭାଇ, ଲାଇକ୍ କରିଦିଅନ୍ତୁ, କାରଣ ଆପଣ ଯଦି ଲାଇକ୍ କରୁଛନ୍ତି ତାହେଲେ ମୋ ଭିଡ଼ିଓ ଟିକେ ରିଚ୍ କରିବ। ତ ଆପଣମାନେ ଦେଖୁଛନ୍ତି ଭିଡ଼ିଓ, ଏଇଟା ବି ମୁଁ ଜାଣିଛି। ତ ପ୍ଲିଜ୍ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ ଭାଇମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁନାହାନ୍ତି, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ମଝିରେ କିଛି ଇନଫର୍ମେସନ୍ ଆପଣ ନ ନେଇକି ଯଦି କରୁଛନ୍ତି କୌଣସି ପ୍ରକାର କାମ, ତ ସେଇଟା ଆପଣଙ୍କର ଭୁଲ ହେବ। ତ ଭିଡ଼ିଓକୁ 5ରୁ 10 ମିନିଟ୍ ଦେଖିଦିଅନ୍ତୁ। ମୋର ବେଶୀ ଲଙ୍ଗ୍ ଭିଡ଼ିଓ ନଥାଏ, ଆଉ ସବୁ ଭିଡ଼ିଓରେ ମୁଁ ଜଲ୍ଦି ଜଲ୍ଦି ସବୁ କିଛି। ଆଉ ମୋର କାଲି କେତେ କିଲୋ ଫୁଲ ବିକ୍ରି ହେଲା ଆଉ କେତେ ଟଙ୍କାରେ ବିକ୍ରି ହେଲା ଜାଗରରେ ସେଇଟା, ଆଉ ମୋର ଫାଷ୍ଟ ଇନକମ୍ ଥିଲା ସେଇଟା, ଆଉ କେତେ ଟଙ୍କା ଇନକମ୍ ହେଲା ମୁଁ ସେଇଟା ଆପଣଙ୍କୁ କହିବି। ଆଉ କିଛି ଆପଣଙ୍କୁ ଟିପ୍ସ ଦେବି। ଆଉ ଦେଖନ୍ତୁ, କାଲି ଗଛ ମାନେ କେମିତି ଦେଖାହେଉଥିଲା, ଆଜି କେମିତି ଦେଖାହେଉଛି ଦେଖନ୍ତୁ। କାରଣ ଟୋଟାଲି ଗଛରେ ପାଣି ମଡ଼ା ହେଇଯାଇଛି, ଆଉ ଏବେ ଫୁଲ ତୋଳା ହେଇପାରିବ ନାହିଁ। କାଲି ପରଦିନ ଆଡ଼କୁ ପୁଣି ଫୁଲ ବାହାରିବ। ଆଉ ଯେତିକି ଫୁଲ ତୋଳା ହେଉଛି ସେତିକି ଫୁଲ ମାନେ ରହୁଛି। ଯେଉଁଟା ଛୋଟ ସାଇଜ୍ ଫୁଲ ମୁଁ ଆପଣମାନଙ୍କୁ କହିଥିଲି, ସେଇଟା ଛୋଟ ସାଇଜ୍ ଫୁଲଟା ରହେ, ଆଉ ସେଇଟା ମାନେ କିଛି ତୋଳା ହୁଏନି। ତାର 2-3 ଦିନ ଟାଇମ୍ରେ ତା ପୂର୍ବରୁ ଯେଉଁ କଢ଼ ଗୁଡ଼ା ଆସିଥାଏ, ସେ ଠିକ୍ ଠାକ୍ ହେଇଗଲା ପରେ ଏ ଫୁଲଟା ଅଟୋମେଟିକ୍ ହେଇଯାଏ। ତ ସେଇଟା ବିଷୟରେ ଚାଲନ୍ତୁ ଟୋଟାଲି କଥା ହେବା, ଆଉ ସେଇଟା ମୁଁ ଆପଣଙ୍କୁ କେମିତି କ'ଣ ପୁରା ଟିପ୍ସ କହିବି। ଆଉ ଭାଇ ଓ ଭଉଣୀମାନେ, ଯେଉଁମାନେ ବି ଆପଣଙ୍କ ପାଖକୁ ଭିଡ଼ିଓ ଯାଉଛି, ପ୍ଲିଜ୍ ଲାଇକ୍ କରନ୍ତୁ। ଆପଣମାନେ ଯଦି ଲାଇକ୍ କରିବେ ତାହେଲେ ରେକମେଣ୍ଡେସନ୍ ଟିକେ ଅଧିକା ଯିବ। ଆଉ ଆପଣମାନଙ୍କ ସପୋର୍ଟ ତ ନିହାତି ଦରକାର। ଆପଣମାନେ ଯଦି ସପୋର୍ଟ ନ କରିବେ, ଆପଣମାନେ ଜାଣିଛନ୍ତି, କୌଣସି ୟୁଟ୍ୟୁବରଙ୍କର ଯଦି ପବ୍ଲିକ୍ ସପୋର୍ଟ ନ ମିଳୁଛି ତାହେଲେ ସେମାନେ ୟୁଟ୍ୟୁବ୍ ଚ୍ୟାନେଲରେ ତାଙ୍କର କିଛି ବି ମାନେ ଇଏ ନାହିଁ। ତ ଆପଣମାନଙ୍କ ସପୋର୍ଟ ଯେମିତି ଓଡ଼ିଶାର ଭାଇ ଭଉଣୀମାନେ ଯେମିତି ସପୋର୍ଟ କରୁଛନ୍ତି, ସେମିତି କରନ୍ତୁ। ଆଉ ମୁଁ ଚାହେଁ ମୋର ଭିଡ଼ିଓକୁ ଆପଣମାନଙ୍କ ପାଖକୁ ଯାଉଛି, ସେଇଟା ବି ଭଲ କଥା। ଆଉ ଯେଉଁମାନଙ୍କ ପାଖକୁ ନ ଯାଉଛି, ୟୁଟ୍ୟୁବ୍ ଏମାନଙ୍କୁ ରେକମେଣ୍ଡ କରୁ କି ଯାଉ, ସେମାନେ ବି କରନ୍ତୁ। ଆଉ ଏଇଟା ମୁଁ ଖାଲି ବିଜନେସ୍ ପ୍ରପୋଜାଲରେ ଆପଣମାନଙ୍କୁ କହୁନା, ଏଇଟା ଆପଣମାନେ ଘରେ ବି ଫୁଲ ଗଛ ଲଗେଇକି, ଆପଣମାନେ ଯେମିତି ବାହାରେ ଲୋକ ରହୁଛନ୍ତି, ଫୁଲ ଗଛ ଲଗେଇ ପାରୁନାହାନ୍ତି, ତାଙ୍କର ମରିଯାଉଛି। ଜଣେ ଭାଇ କହିଲେ ମୋର ଟୋଟାଲି ମରିଗଲା। ତ ଭାଇ ଦେଖନ୍ତୁ, 4000 ଗଛରୁ 100 ଗଛ ମରିଛି, ଟୋଟାଲ୍ ସବୁ ଗଛ ବଞ୍ଚିଛି। ଆଉ କ'ଣ ପାଇଁ ବଞ୍ଚିଛି, ଏଇଟାର ପୁରା ବିବରଣୀ ମୁଁ ସବୁ ଟିପ୍ସ ଦିଏ, ରୋଗ ସବୁ ଭିଡ଼ିଓ। ତ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ତ ଆପଣମାନଙ୍କ ବେନିଫିଟ୍ ଏଇଆ। ତ ଚାଲନ୍ତୁ, ଗୋଟେ ନୂଆ ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ନୂଆ ଭିଡ଼ିଓଟା କ'ଣ, କେମିତି ମୋର କେତେ ପଇସା ହେଲା, କେମିତି କ'ଣ, ସବୁ ଡିଟେଲ୍ସ ମୁଁ ଆପଣମାନଙ୍କୁ କହିବି। ତ ଭାଇ ଓ ଭଉଣୀମାନେ ଦେଖନ୍ତୁ, ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି, ଦେଖନ୍ତୁ ଆମର କ'ଣ ହେଇଛି ନା, ଫାଷ୍ଟ ବିଲଟା ଏତିକ ଜାଗା ଯେତିକି ଅଛି ସାଇଡ଼୍ରେ, ଏଇଟା ଟୋଟାଲି 3ରୁ 3.5 ଗୁଣ୍ଠ ବିଲରେ ଲାଗିଛି। ଆଉ ଟୋଟାଲି ଯେତିକି ମାନେ ଇଏ ହେଇଛି, ତ ଏତିକ ଟିକେ ଢିପ ହେଇଥିଲା ବର୍ଷା ଦିନରେ ଗେଣ୍ଡୁ ଫୁଲ ଲାଗିବା ପାଇଁ। ତ ଏତିକର ପାଣି କ'ଣ ହୁଏ ନା, ଟୋଟାଲି ପଳାଏ। ତ ଫାଷ୍ଟ ଆମର ଏପଟ ସାଇଡ଼୍ ପାଣି ଦିଆ ହୁଏ ଗଛରେ, ଆଉ ଏପଟ ଆଉ ଯେଉଁ ମୁଁ କହୁଥିଲି ଗୋଟେ କାଳି ମୁଣ୍ଡି ପୋକ ଥାଏ, ଗୋଟେ ପୋକ, ସେ ପୋକମାନେ ଆମର ମାନେ କ'ଣ କରନ୍ତି ନା, ସେ ପୋକର ସବୁଠାରୁ ଫାଷ୍ଟ କଥା ହେଲା, ସେ ପୋକ ଯଦି ଏବେ ତ ମିଳିବେନି, କାରଣ ମୁଁ ମେଡ଼ିସିନ ପକାଇ ଦେଇଛି ବିଷ, ସେମାନେ ମରି। ସେ ପୋକ କ'ଣ କରନ୍ତି, ଏମିତି ଦେଖନ୍ତୁ, ଯେମିତି କଳା ପଡ଼ିଛି ଫୁଲକୁ, ଫୁଲକୁ ଟୋଟାଲି ଖାଇଦିଅନ୍ତି। ଦେଖୁଛନ୍ତି, ଫୁଲକୁ ଟୋଟାଲି ଖାଇଦେବେ। ଆଉ ଗଛ ଦେଖନ୍ତୁ, ଗଛ କେମିତି ଖାଇଛନ୍ତି, ଗଛକୁ ଟୋଟାଲି ଖାଇଦେବେ। ଆଉ ଗଛ ଖାଇଦେଲେ କ'ଣ ହେବ ନା, ଆପଣଙ୍କର କଢ଼ ଟୋଟାଲି ହେବ ନାହିଁ। ଆଉ ସେ ପୋକ ଏତେ ମାରାତ୍ମକ, ସେ ପୋକ ଖରାରେ ମାଟି ତଳେ ରହିବେ, ମାଟି ତଳକୁ ପଳେଇବେ, ରାତି ହେଲେ ଗଛ ଉପରକୁ ଆସି ଖାଇବେ। ତେଣୁକରି ଏ ମେଡ଼ିସିନଟା 4ଟା ବେଳେ ଯେଉଁ ମେଡ଼ିସିନଟା ପଡ଼େ ବିଷ ମରା, ସେଇଟା ଫୁଲ ଦୋକାନ ଆପଣ କହିଲେ ବି ମିଳିଯିବ। ସେଇଟା ଦେଖନ୍ତୁ, ଏଇ ଦେଖନ୍ତୁ, ଏଇ ଅଛି ସେ ପୋକଟା ଏଇଠି ଦେଖନ୍ତୁ, ଦେଖୁଛନ୍ତି? ମୋବାଇଲ କ୍ୟାମେରା ଦେଖାଯାଉଛି ନା ନାହିଁ, ମୁଁ ତା ବାହାର କରିକି ଆପଣଙ୍କୁ ଦେଖେଇବି, ରୁହନ୍ତୁ। ଏ ଦେଖନ୍ତୁ, ଏଇ ପୋକଟା ଦେଖୁଛନ୍ତି, ଦେଖନ୍ତୁ ଏଇ ପୋକଟା ଦେଖୁଛନ୍ତି। ଏ ପୋକ ବହୁତ ମାରାତ୍ମକ। ତ ଏ ପୋକର ଗୋଟେ କାମ ହେଲା କି ଟୋଟାଲି ଛାଇ ବେଳେ ଭିତରେ ପଶିଯିବ, ରାତି ହେଲେ ଗଛକୁ ଟୋଟାଲି ଖାଇବେ। ଆଉ ଆପଣଙ୍କ ଫୁଲ ତୋଳିବେ, ଫୁଲ ସାଇଜ୍ ଠିକ୍ ରହିଥିବ, ଫୁଲ ତୋଳିଲା ଫୁଲ ଟୋଟାଲି ଛିଣ୍ଡିକି ଗଳି ପଡ଼ିବ। ଆଉ ଯଦି ବେପାରୀକି ଆପଣ ଦେଇଥିବେ 50 କିଲୋ ଫୁଲ, ସେଥିରୁ 5 କିଲୋ ଫୁଲ ଟୋଟାଲି ଝୁରା ହେଇଯାଇଥିବ, ତ ସେତେବେଳକୁ ଆଉ ସେ ଫୁଲ ନେବେ ନାହିଁ ବେପାରୀ। ବେପାରୀ ଟୋଟାଲି ସେ ଫୁଲକୁ ଆଉ ନେବେ ନାହିଁ। ତ ସେଥିପାଇଁ ତାର ସବୁ ଟାଇପ୍ର ବିଷ ଆଉଛି। ତ ଗୋଟେ ବିଷ ସେଠି ମୁଁ ପକେଇ ଦେଇଛି, ସେଇଟା ଦେଖେଇବି ଗୋଟେ ବିଷ। ତ ସେମାନଙ୍କୁ ମାନେ ତାଙ୍କୁ ରୋକିବା ପାଇଁ ହେଲେ ଆପଣଙ୍କୁ ବିଷ ମାରିବାକୁ ପଡ଼ିବ। ଆଉ ବିଷ ହେଲା ସବୁ ଗୋଟିଏ କଥା ହେଲା, ଗୋଟେ ଟାଙ୍କିକି 25 ml ବିଷ। ଆଉ ତା ଦେହରେ ଆପଣ ଗୁଣ୍ଡି ପୋକର ବି ମେଡ଼ିସିନ ମିଶେଇକି ପକେଇ ପାରିବେ, ନହେଲେ ନାହିଁ ନର୍ମାଲ୍ ମେଡ଼ିସିନ ଯେଉଁ ବିଷଟା ଆଉଛି, ସେ ବିଷଟା ବି ଆପଣ ପକେଇ ପାରିବେ। ସେ ବିଷଟା ଏଇଠି କେଉଁଠି ମୁଁ କାଲି ୟୁଜ୍ କରିଥିଲି, ହେଇଠି ଏଇଟା ଗୋଟେ ବିଷ ଅଛି, ଏଇଟା କ୍ୟାନନ୍। ଏ ଦେଖନ୍ତୁ, ଏଇଟା ଆପଣ ପକେଇ ପାରିବେ। ଏଇଟା ସେଇ ପ୍ରାଇସ୍ 100 କେତେ ଆସୁଛି କ'ଣ, 120 ନା 130 ଟଙ୍କା ସେ ମୋଠୁ ନେଇଥିଲା। ଆର କିଛି କିଛି କ'ଣ ପ୍ରାଇସ୍ ପଡ଼ିନାହିଁ। ହଁ, 163 ପଡ଼ିଥିଲା। ତ ସେ 120 ନା 140 ଟଙ୍କା ନେଇଥିଲେ ମୋ ଠାରୁ। ଆଉ ଏଇ ଗୋଟାକ ଏ ବିଷୟଟାଠୁ ବି ଆହୁରି ଭଲ ବିଷ ଆଉଛି। ଆପଣମାନେ ମେଡ଼ିସିନ ଷ୍ଟୋରରେ ପଚାରି ପାରିବେ, ଯେଉଁ ଆମ କୃଷି ମେଡ଼ିସିନ ଷ୍ଟୋର ଯେଉଁମାନେ ଖୋଲିଛନ୍ତି, ତ ସେମାନଙ୍କୁ ପଚାରିବେ, ଆଠୁ ବି ଭଲ ବିଷ ଆଉଛି। ତ ଏଇଟା ମୁଁ ହିଁ ୟୁଜ୍ କରିଥିଲି, କିନ୍ତୁ ଏଇଟା ମୋର କାମ କରିଛି। ଆଉ ଆ ଦେହରେ ମୁଁ ଗୁଣ୍ଡି ପୋକ ମିଶାଇ ଦେଇଥିଲି, ତ ପ୍ରତ୍ୟେକଟି ଗଛ ଏବେ ପରଫେକ୍ଟ ହେଇଛି। ଆଉ ଫୁଲ ସାଇଜ୍ ଦେଖନ୍ତୁ, ମାନେ ଫୁଲ ସାଇଜ୍ ବେଷ୍ଟ ଏବେ। ତ ମୋର କ'ଣ ହେଲା ନା, ଫାଷ୍ଟ ଯେଉଁ ଫୁଲ ମୋର ବାହାରିଥିଲା କାଲି, ମୋର 30 କିଲୋ ଫୁଲ ଟୋଟାଲି ତୋଳା ହେଇଥିଲା। ତ 30 କିଲୋ ଫୁଲରେ ମୋର ପାରାଦୀପ ମୁଁ ପଠେଇଥିଲି 8 କିଲି, ଆଉ 22 କିଲି ପଠେଇଥିଲି ଏଠିକି। ତ ସେ ଭାଇନା କ'ଣ, ଯେଉଁ ଭାଇନା ମୋର ଭୁବନେଶ୍ୱର ନେଇଥିଲେ, ତ ସେ କିଲେ ଫୁଲର ପଇସା ମୋର କାଟି ଦେଇଥିଲେ, କାରଣ ତାଙ୍କର ଯିବା ଆସିବା ଖର୍ଚ୍ଚ ସେ ନିଅନ୍ତି। ଆଉ ଫୁଲର ରେଟ୍ ଥିଲା କେଜି 40 ଟଙ୍କା ଲେଖା। ମୋର କାଲି ମୁଁ ବିକିଥିଲି କେଜି 40 ଟଙ୍କା ଲେଖା। ଆଉ ସିଏ ଟୋଟାଲି ମାନେ ଏମିତି ହେଇକି, ଆଉ ମୁଁ ଯାହାକୁ ବି ଫୁଲ କେଜି 40 ଟଙ୍କା ଲେଖା ହେଲେ 30 କିଲୋକୁ ମୋର 1200 ଟଙ୍କା ହେଇଥିଲା। ଆଉ ଗୋଟେ କଥା ହେଲା, ଯେଉଁ ସାଙ୍ଗକୁ ମୋ ଫୁଲ ପଠେଇଥିଲି, ମୁଁ ତାଠୁ 50 ଟଙ୍କା ଏକ୍ସଟ୍ରା ନିଏ, କାରଣ ମୋତେ ଯିବା ଆସିବା ପାଇଁ ଯେଉଁଠିକି ଘରଠୁ ଦୂର ହୁଏ ଯିବା ଆସିବା ପାଇଁ, ତ ମୁଁ ଯେଉଁ ଷ୍ଟେସନକୁ ଯାଇକି ପଠାଏ, ତ ସେଥିପାଇଁ ମୁଁ ତାଠୁ 50 ଟଙ୍କା ଏକ୍ସଟ୍ରା ନିଏ ତେଲ ପକାଇବାକୁ। ତ ଆପଣମାନଙ୍କର ଯାହାର ବି ଫୁଲ ମାନେ ହୋମ୍ ଡେଲିଭରି କରିବାକୁ ଚାହୁଁଛନ୍ତି, ଧରାଯାଉ ବସ୍ରେ ପଠେଇକି ବି ଚାହୁଁଛନ୍ତି, ଯେମିତି ବି ଚାହାନ୍ତୁ, ଆପଣ ଆମଠୁ ନେଇପାରିବେ। କାରଣ ଦେଖନ୍ତୁ, କାଲି ରେଟ୍ ଥିଲା 100ରୁ 150 ଭିତରେ ରେଟ୍ ବି ହେଇଛି କାଲି ରାତିରେ। ତ 50ରେ ସେମାନେ ଆମଠୁ କିଣିକି 100 ଟଙ୍କା ଏକ୍ସଟ୍ରାରେ ବିକୁଛନ୍ତି। ତ ଆପଣମାନେ ଆମଠୁ ନେଲେ ନା ସବୁବେଳେ ପ୍ରଫିଟ୍ରେ ହିଁ ରହିବେ। ତ ଯେଉଁମାନଙ୍କର ରିକ୍ୱାରମେଣ୍ଟ ଅଛି 20 କିଲୋ, 22 କେଜି ମ୍ୟାରେଜ୍ ଇଏରେ କି ସଜାସଜିରେ, ତ ଆମ ସହ କଣ୍ଟାକ୍ଟ କରିପାରନ୍ତି, ଆପଣମାନେ କମେଣ୍ଟ କରିପାରନ୍ତି। ଆଉ ଭାଇ, ମୁଁ ସବୁବେଳେ ବି କହୁଛି, ଆଜି ବି କହୁଛି, ପ୍ଲିଜ୍ ଆପଣମାନେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କାରଣ ଦେଖନ୍ତୁ, ଯଦି ଆପଣମାନେ ସବସ୍କ୍ରାଇବ୍ ନ କରିବେ, ତାହେଲେ ଆମକୁ କିଛି ବି ମୋତେ ମୋଟିଭେସନ୍ ମିଳୁନାହିଁ। କାରଣ ଆପଣ ଦେଖୁଛନ୍ତି ମୁଁ କେତେ ମେହନତ କରୁଛି, ଆଉ ସେଇଟା ଆପଣମାନେ ବି ଜାଣିପାରୁଥିବେ। ହାର୍ଡ଼ୱାର୍କ ନ କଲେ ଏମିତି ଗ୍ରୋଥରେ ଫୁଲ ହେବ ନାହିଁ। ଯିଏ ବି ଭାଇ କରିଛନ୍ତି ଚାଷ, ସେମାନେ ଜାଣିଥିବେ। ତ ଫାଷ୍ଟ ମୋର କାଲି ଯେଉଁ 1200 ଟଙ୍କାଟି ବାହାରିଥିଲା, ମୋତେ ବହୁତ ଖୁସି ଲାଗିଲା। ଆଉ ଫାଷ୍ଟ ଅମଳ, ଆଉ ଇଏ 2-3 ଦିନ ପରେ ପୁଣି ବି ଫୁଲ ତୋଳା ହେବ। ଆଉ ଆ ଦେହରେ ମେଡ଼ିସିନ ଆଉ ଗୋଟେ ପଡ଼ିବ, ଯେଉଁ ଭିଟାମିନ୍ ମେଡ଼ିସିନ ପଡ଼େ, କାରଣ ଗଛ ୱିକ୍ ହେଇଯାଏ। ତ ଆର ଭିତରେ ବି ଘାସ ହେଇଯାଇଛି, ଇଏ ବି ବଛା ହେବ ଆଉ ଭିଟାମିନ୍ ମେଡ଼ିସିନ ପଡ଼ିବ। ଆଉ ଗୋଟେ କଥା ଭାଇ ଭଉଣୀମାନେ ଦେଖନ୍ତୁ, ଯେକୌଣସି ବି ରୋଗ ହେଉଛି ଆପଣଙ୍କ ଧରେ କୌଣସି ପ୍ରକାର ଗଛ ଲଗାଉଛନ୍ତି, ତାହେଲେ ଆପଣ କମେଣ୍ଟ କରିପାରନ୍ତି। ତାପରେ ମୁଁ ନ ଜାଣିଥିଲେ ବି ମୁଁ ଆପଣମାନେ କାହାକୁ ନା କାହାକୁ ପଚାରିକି ମୁଁ ଆପଣଙ୍କୁ ଡିଟେଲ୍ସ ଦେବି। ଇଏ ଦେଖନ୍ତୁ, ଇଏ ଯେଉଁ ଫୁଲ ଗଛରେ ପଶିକି ରହୁଛନ୍ତି ଏମିତି ଦେଖୁଛନ୍ତି, ଟୋଟାଲି ଗଛ ଖାଇଦେବେ। ଆଉ ଇଏ ତାଙ୍କର ବେବି ଗୁଡ଼ାକ, ମାନେ ଛୋଟ ଗୁଡ଼ାକ, ବଡ଼ ଗୁଡ଼ାକ ଅଲରେଡ଼ି ମାଟି ତଳେ ରହୁଛନ୍ତି। ଯେତେବେଳେ ପାଣି ମଡ଼ା ହେଲା କାଲି, ସବୁ ବାହାରି ଯାଇଛନ୍ତି ବହୁତ ଆଉ ରହିଛନ୍ତି। ଆଉ ସିଏ ଅଧିକାଂଶ କାହିଁକି ହେଉଛନ୍ତି ନା, ଯଦି ଆପଣଙ୍କ ସାଇଡ଼୍ରେ ମୁଗ ମାନେ ଅଲଗା କିଛି ଫସଲ ବି ରହୁଛି, ଏପଟେ ଆମର ଭେଣ୍ଡି ରହୁଛି, ତ ଏସବୁ ପାଇଁ ସେ ପୋକ ଗୁଡ଼ାକ ହେଉଛନ୍ତି। ତ ଆପଣମାନେ ଯାହା ବି କରନ୍ତୁ, ଦେଖନ୍ତୁ, ମାନେ ତାଙ୍କଠୁ ଟିକେ ମାନେ ଦୂରତା ଯଦି ରଖିବେ, ଆଉ ସେଇଟା ତ ବେଷ୍ଟ। ଆପଣ ଯଦି ଘରେ ବି ଏ ଫୁଲ ଗଛ ଲଗାଉଛନ୍ତି, ତାହେଲେ ଆପଣଙ୍କର କୁଣ୍ଡରେ ବି ଏ ଫୁଲ ଗଛ ହେବ। ତ ଆପଣମାନେ ଆକୁ ୟୁଜ୍ କରନ୍ତୁ, ଯେଉଁ ମେଡ଼ିସିନ ମୁଁ ଦେଖେଇଲି ସେଇଟା ବି ୟୁଜ୍ କରନ୍ତୁ। ଆଉ ଯଦି ଛୋଟ ଗଛ, ସେମିତି ସେଇ ହିସାବରେ କ୍ୱାଣ୍ଟିଟିରେ ୟୁଜ୍ କରିବେ। ଆଉ ଟାଙ୍କିକି ଆର 25 ml, 100 ml 4 ଟାଙ୍କି ହେବ। ତ ଇଏ ଆମର 2 ଟାଙ୍କିରେ ହେଇଯାଉଛି, 2 ଟାଙ୍କିରେ ଟିକେ କମ୍ ପଡ଼ୁଛି, ତ ଅବଭିୟସଲି ହେଇଯାଉଛି, କିଛି ଅସୁବିଧା ନାହିଁ। ତ ସେଥିପାଇଁ ମୁଁ କହିବା କଥା କି ଆପଣମାନେ ଯଦି କୌଣସି କଥା ନ ଜାଣିପାରୁଛନ୍ତି, ତାହେଲେ କମେଣ୍ଟ କରନ୍ତୁ, ଆଉ ଭଲ ଅମଳ ଆପଣଙ୍କୁ ଦେବ। ଜଣେ ଭାଇ ଏମ୍ଟେକ୍ କ'ଣ ଥିଲେ ଏମିତି, ତ ସେ ଭାଇ ଫୁଲ ଚାଷ କରିଥିଲେ, ତ ତାଙ୍କର ଟୋଟାଲି ଗଛ ମରିଯାଇଥିଲା। ତ ଭାଇ ଦେଖନ୍ତୁ, ଯଦି ଆପଣ ୟୁଟ୍ୟୁବରେ ବି ସର୍ଚ୍ଚ କରୁଛନ୍ତି, ତ ପ୍ରପର୍ ଭିଡ଼ିଓ ସର୍ଚ୍ଚ କରି ଯଦି ଆପଣ ଦେଖୁଥିବେ ନା, ତ ଆପଣ କେବେ ଫେଲ୍ ହେବେ ନାହିଁ। କାରଣ ଆଜିକାଲି ସବୁ କିଛି ଜିନିଷ ମିଳୁଛି। ତ ସେଥିପାଇଁ ମୋର କହିବା କଥା କି ଯଦି ଆପଣମାନେ ଚାହୁଁଛନ୍ତି ୟାକୁ ଚାଷ କରିବା ପାଇଁ, ଆପଣମାନେ କରିପାରନ୍ତି। ଆଉ ଇଏ ଆପଣଙ୍କୁ ମନ୍ଥଲି ଇନକମ୍ ତ ଭାଇ 15ରୁ 20 ହଜାର ଟଙ୍କା ଦେବ। ଆଉ ମୋର ଆଉଟ୍ ସାଇଡ଼୍ ଇନକମ୍ ବି ଅଛି, ତ ମୁଁ ମୋର ନିଜର ୱାରିଂ କାମ କରେ। ତ ସେଥିପାଇଁ ମୋତେ ଲାଗିଲା କି ମୁଁ କୃଷିରେ ମୋତେ ଠିକ୍ ଲାଗୁଛି ଭାଇ, ମୋତେ ଏଇଟାରେ ନା ବହୁତ ସାଟିସ୍ଫ୍ୟାକ୍ସନ୍ ମିଳେ, ଏଥିପାଇଁ କି ମୋ କାମଟା ମୋତେ ଠିକ୍ ଲାଗେ, ତ ମୁଁ ଏମାନଙ୍କୁ କରୁ। ତ ସେଥିପାଇଁ ବାହାରୁ ମୁଁ ଚାକିରି ଛାଡ଼ିଦେଲି, କୌଣସି ପ୍ରକାର ଚାକିରି କରିବାର ମୋର ଇଚ୍ଛା ନାହିଁ। ତ ସେଥିପାଇଁ ମୁଁ ନିଜେ ଜବ୍ ଛାଡ଼ିଦେଲି, ମୋ ନିଜର ଜବ୍। ଆଉ ତାପରେ ମୁଁ ଆସି ଆକୁ ନିଜେ କରିଛି। ହଁ, ଟିକେ କଷ୍ଟ ହେବ, କିନ୍ତୁ ଆପଣଙ୍କୁ ବହୁତ ଖୁସି ଲାଗିବ। କାହା ଅଣ୍ଡରରେ ଚାକିରି କରିକି ଭାଇ କିଛି ଲାଭ ନାହିଁ। ତ ନିଜେ ଯଦି କୌଣସି ପ୍ରକାର ବିଜନେସ୍ ହେଉ କି ଚାଷ ହେଉ, ତାହେଲେ ଆପଣ ଷ୍ଟେପ୍ ନ ନେଉଛନ୍ତି, ତାହେଲେ ଆପଣଙ୍କୁ ସବୁବେଳେ ଦୁଃଖର କାରଣ ହେବାକୁ ପଡ଼ିବ। କାରଣ ଆପଣ କେଉଁ ଅକେଜନରେ କୁଆଡ଼େ ଯାଇପାରିବେ ନାହିଁ କି କିଛି ବି କରିପାରିବେନି। ଆଉ ଟୋଟାଲି ମୁଁ ସବୁ କଥା ଏଥିପାଇଁ ୟୁଟ୍ୟୁବରେ ସେୟାର କରେ, ସବୁ ଭିଡ଼ିଓ ମୁଁ କାହିଁକି କରୁଛି, କାରଣ କେହି ଜଣେ ଚାଷୀ ହଇରାଣ ନ ହେଉ, କେହି ନୂଆ ଚାଷୀ। ତ ମୋତେ ସେଥିରେ ବହୁତ ଜଣ ଇନଷ୍ଟାଗ୍ରାମରେ ମାନେ କଥା ହୁଅନ୍ତି ମୋ ସହ, ଯେଉଁମାନେ ୟଙ୍ଗ ପିଲା, ଛତୁ ଚାଷ କରୁଛନ୍ତି କି ଗେଣ୍ଡୁ ଫୁଲ ଚାଷ କରିବାକୁ ଚାହୁଁଛନ୍ତି, ଯେକୌଣସି ଚାଷ ଆମର ଏଠି ଏରିଆରେ ହେଉଛି, ଯେମିତି କାକୁଡ଼ି, ଭେଣ୍ଡି, ବାଇଗଣ, ଟମାଟୋ ସବୁ ହେଉଛି, ତ ସେଇ ହିସାବରେ ମୁଁ ବ୍ଲଗ୍ ଛାଡ଼େ। ତ ଆପଣମାନଙ୍କୁ ଯଦି ଠିକ୍ ଲାଗୁଛି, ପ୍ଲିଜ୍ ଆପଣମାନେ ଲାଇକ୍ ଆଉ ସପୋର୍ଟ କରନ୍ତୁ, କାରଣ ଆପଣମାନଙ୍କ ସପୋର୍ଟ ବିନା ମୁଁ ଆଗକୁ ବଢ଼ିପାରିବିନି। ଆଉ ତା ଦେହରେ ବି ମୋର ବଡି ବିଲ୍ଡିଂ ଅଛି, ମୁଁ ନିଜେ ବଡି ବିଲ୍ଡିଂ ବି କରେ, ଆପଣମାନେ ଜାଣିଥିବେ। ତ ତା ହିସାବରେ ବି ଆପଣମାନଙ୍କୁ ସ୍ୱାସ୍ଥ୍ୟ ପ୍ରତି ବି ମୁଁ ଟିପ୍ସ ଦେଇପାରିବି। ତ ଯଦି ଆପଣମାନେ ମୋ ଭିଡ଼ିଓକୁ ମାନେ ଲାଇକ୍ କରୁଛନ୍ତି, ଭାଇ, ସବୁ ଭିଡ଼ିଓରେ କମ୍ ସେ କମ୍ 50ରୁ 60 ଲାଇକ୍ କରନ୍ତୁ ଯେଉଁ ଭାଇମାନେ ଦେଖୁଛନ୍ତି। ତ ଆପଣମାନେ ଯଦି ଲାଇକ୍ କରୁଛନ୍ତି, ମୋତେ ଗୋଟେ ଜିନିଷ କାହିଁ ଭଲ ଲାଗିବ ଭିଡ଼ିଓ ବନେଇବା। ଭାଇ ଦେଖନ୍ତୁ, ଭିଡ଼ିଓ ବନେଇବା ପାଇଁ ମୁଁ ନିଜେ ଟାଇମ୍ ମୋର ଇଏ କରିକି ବଞ୍ଚେଇକି କାମ ଭିତରେ ହିଁ ମୋତେ ଭିଡ଼ିଓ ବନେଇବାକୁ ପଡ଼ୁଛି। ତା ମାନେ ନୁହଁ ଯେ ମୁଁ ଇଏ କରୁଛି। ତ ମୁଁ ଆପଣମାନଙ୍କୁ ଏଥିପାଇଁ କହୁଛି କି ଆପଣମାନେ କୌଣସି ଜିନିଷରେ ଫେଲ୍ ନ ହୁଅନ୍ତୁ। ଯେଉଁଥିରେ ମୁଁ ଯେଉଁଟା ସାମ୍ନା କରିଛି, ସେଇଟା ଅନ୍ୟ ଲୋକ କେହି ସାମ୍ନା କରନ୍ତୁ। ଆଉ ଗୋଟେ କଥା, ମୋର ଏଥିରେ କିଛି ଫେକ୍ ନଥାଏ। ମୁଁ ଯେଉଁ କଥାଟା ନିଜେ କରେ ବା ସେଇ କଥାଟା କୁହେ। ମୁଁ ଆପଣଙ୍କୁ କହୁନାହିଁ ଗୋଟାଏ ଗଛ ଆପଣଙ୍କୁ 20 କିଲୋ ଫୁଲ ଦେବ କି 50 କିଲୋ ଫୁଲ ଦେବ, କିନ୍ତୁ ଯେତିକି ଫୁଲ ଫୁଟିଛି ମୁଁ ଆପଣଙ୍କୁ ଲାଇଭ୍ ଦେଖାଉଛି। ଦେଖନ୍ତୁ, ମୋ ମୋବାଇଲରେ କ୍ୟାମେରାରେ ମୁଁ ଆପଣଙ୍କୁ ଦେଖାଉଛି। ପ୍ରତ୍ୟେକଟି ଗଛରୁ ଆପଣ ଯଦି ଠିକ୍ ସେ ଲଗେଇବେ, ତାହେଲେ ଆପଣ ଆଉ ପ୍ରତ୍ୟେକଟି ଗଛ 80ଟାରୁ 90ଟା ଫୁଲ ନିଶ୍ଚିତ ଦେବ। 2-3 ମାସ ଭିତରେ କିଲୋରୁ 1.5 କିଲୋ ଫୁଲ କି 2-4 କିଲୋ ଫୁଲ ସେ ଦେବ କି ଏମିତି କେତେ ହେଇଥିବ। କାରଣ ଏ ବର୍ଷ ଗଛ ଟିକେ ମାନେ ଡାଉନ୍ ମାରିଛି, ଗ୍ରୋଥ୍ ହେଇନାହିଁ, କାରଣ ଚାରା କଲିକତାରୁ ଆସେ, ତ ତାଙ୍କ ହିସାବରେ ଚାରା ଆସେ। ଏ ବର୍ଷ ସେଥିପାଇଁ ଗଛ ଟିକେ ହାଇଟ୍ କମ୍ ଅଛି। ଆଉ ଏଇଟା ଆମର କେବଳ ନାହିଁ, ଯିଏ ଓଡ଼ିଶା ସାରା ଯେଉଁଠି ବି ଲାଗିଛି, ଏଇ ସାଇଜ୍ର ଚାରା ଏ ବର୍ଷ ହେଇଛି। ଆଉ କାହାର କଦବା କୁଚିତ ବଡ଼ ହେଇଥିବ। ତ ଗଛର ଗ୍ରୋଥ୍ ବି ଠିକ୍ ଅଛି, କିଛି ଅସୁବିଧା ନାହିଁ। ତ ଆମର ଏତିକିରୁ 30 କିଲୋ ବାହାରିଥିଲା ଫୁଲ ଟୋଟାଲି। ତ ଫାଷ୍ଟ ଫୁଲ ସବୁଠାରୁ ଗାଁ ଭିତରେ ଅଧିକା ଫୁଲ ମୋର ବାହାରିଛି, କାରଣ ପ୍ରପର୍ ଟ୍ରିଟମେଣ୍ଟରେ ଗଛ ଅଛି, ଗଛ ମରିବା ସଂଖ୍ୟା ବି କମ୍, ସବୁ କିଛି କମ୍। ତେଣୁକରି ଭାଇ, ମୁଁ ଏଥିପାଇଁ ଏତିକି କହୁଛି, ପ୍ଲିଜ୍ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯାହା ବି ପ୍ରୋବ୍ଲେମ୍ ଅଛି, ଆପଣମାନେ କୁହନ୍ତୁ ମୋତେ। ଆଉ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, କାରଣ ଆପଣ ଶେଷ ଯାଏଁ ଦେଖିଲେ ହିଁ ସବୁ କିଛି ବୁଝିପାରିବେ। ଆଉ କମେଣ୍ଟ କରନ୍ତୁ, ଯଦି ଆପଣଙ୍କର କିଛି ପ୍ରୋବ୍ଲେମ୍ ଅଛି ଭାଇ, କମେଣ୍ଟ କରନ୍ତୁ, କିଛି ବି ନାହିଁ। କାରଣ କମେଣ୍ଟ କଲେ ବି ଆପଣଙ୍କୁ କିଛି ବି ପଇସା ପଡ଼ୁନି, ସବସ୍କ୍ରାଇବ୍ରେ ବି ପଇସା ପଡ଼ୁନି, କିଛି ବି ନାହିଁ। ତ ଆପଣମାନେ ଯେତେବେଳେ ଫାଙ୍କା ଟାଇମ୍ରେ ବସିଛନ୍ତି, ଜିନିଷଟାକୁ ଭଲସେ ଶୁଣନ୍ତୁ ଆଉ ମେଡ଼ିସିନ ନାଁକୁ ବି ସ୍କ୍ରିନସଟ୍ ମାରିକି ରଖନ୍ତୁ। ଆଉ ଯଦି କୌଣସି ପ୍ରୋବ୍ଲେମଟା ଫେସ୍ କରୁଛନ୍ତି କି ଗଛ ଲଗେଇବାକୁ ଚେଷ୍ଟା କରନ୍ତୁ, ତ ଆମ ସହ କଥା ହୁଅନ୍ତୁ, ଆମେ ଆପଣଙ୍କୁ ମାଗଣାରେ ଶିଖେଇବୁ ସବୁ। ଆଉ ଆପଣ ଆସିକି ସାଇଟ୍ ବି ଭିଜିଟ୍ କରିକି ଯାଆନ୍ତୁ। ଜଗତସିଂହପୁର ଡିଷ୍ଟ୍ରିକ୍ଟର ବିରିଡ଼ି ବ୍ଲକର ଅନ୍ତର୍ଗତ ଆମ ଗାଁ ବରିପଦା ଗାଁରେ ଯାଉଛି। ତ ଆପଣ ଆସିକି ନିଜେ ଦେଖିପାରିବେ, କିଛି ଅସୁବିଧା ନାହିଁ। ତ ରହିଲି ଭାଇ ଓ ଭଉଣୀମାନେ, ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। ଆଉ ମୁଁ ଆଶା କରେ ଆପଣମାନେ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଥିବେ। ଧନ୍ୟବାଦ।